ନବୀନ ସରକାରରେ ପ୍ରଥମ ଇସ୍ତଫା ଦେଲେ ସବୁ ମନ୍ତ୍ରୀ। କାଲି ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ। ପୂର୍ବାହ୍ନ 11:45ରେ ଶପଥ ଗ୍ରହଣ ଉତ୍ସବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ଇସ୍ତଫା। ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନେଲେ ନବୀନ, ତାକୁ ନେଇ ଚର୍ଚ୍ଚା। ନବୀନ ମନ୍ତ୍ରିମଣ୍ଡଳରେ ସମ୍ଭାବ୍ୟ ନୂଆ ମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ପ୍ରଦୀପ ଅମାତ, ବଦ୍ରୀନାରାୟଣ ପାତ୍ର, ଅତନୁ ସବ୍ୟସାଚୀ ନାୟକ, ବାସନ୍ତୀ ହେମ୍ବ୍ରମ, ଅଶ୍ୱିନୀ ପାତ୍ର ଏବଂ ଗଞ୍ଜାମରୁ ଲତିକା ପ୍ରଧାନ ହୋଇପାରନ୍ତି ସାମିଲ। ରାଜଧାନୀରେ 5 କୋଟିର ବ୍ରାଉନସୁଗାର ଜବତ। ଡିଲ୍ ବେଳେ 3 ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କଲା ଏସ୍ଟିଏଫ୍। ଗିରଫଙ୍କ ମଧ୍ୟରେ 2 ଜଣ ତମାଣ୍ଡୋ ଏବଂ ଜଣେ ପିପିଲିର ଥିବାର ସୂଚନା। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଟ୍ରିକ ଖାତା ଦେଖା ଶେଷ ହୋଇଥିବାରୁ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଚାଲିଥିବା ଦେଲେ ସୂଚନା। ସୁପ୍ରିମକୋର୍ଟଙ୍କ ପରିକ୍ରମା ପ୍ରକଳ୍ପ ରାୟ ପରେ ଅପରାଜିତାଙ୍କ ପ୍ରଶ୍ନ, ହାଇକୋର୍ଟରେ କେସ୍ ଥିଲା, ସୁପ୍ରିମକୋର୍ଟକୁ 2 ଜଣ ଗଲେ କାହିଁକି? ଜମି ଅଧିଗ୍ରହଣ ପାଇଁ 700 କୋଟି ଖର୍ଚ୍ଚ ତଥ୍ୟ ପ୍ରକାଶ ଦାବି। ସେପଟେ ସମ୍ବିତ ପାତ୍ର କହିଲେ, ସୁପ୍ରିମକୋର୍ଟରେ ପିଆଇଏଲ୍ ଆମର ନଥିଲା, କିଏ କରିଥିଲେ ଜାଣିନୁ। ବ୍ରଜରାଜନଗରରେ ବିଜେପିର ଶୋଚନୀୟ ପରାଜୟକୁ ନେଇ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। କହିଲେ, ହୋଇଥିବ ଅନ୍ତର୍ଘାତୀ କାମ, ନିହାତି ସମୀକ୍ଷା ହୋଇ ଆକ୍ସନ ନିଆଯାଉ। ସେପଟେ ମୋହନ ମାଝୀଙ୍କ ପ୍ରତିକ୍ରିୟା, 2024 ନିର୍ବାଚନରେ ପଡ଼ିବନି ଉପନିର୍ବାଚନର ଫଳାଫଳର ପ୍ରଭାବ। ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା ସୁରୁଖୁରୁରେ କରିବାକୁ ପ୍ରଶାସନର ଉଦ୍ୟମ। ସେବାୟତଙ୍କ ସହିତ ଆଲୋଚନା ପରେ କପିଳନାଥ ବାବା ଲିଙ୍ଗରାଜ ମନ୍ଦିର ଆସିବା ସ୍ପଷ୍ଟ। ପରେ କେଦାରଗୌରୀ ମନ୍ଦିର ଅଭିମୁଖେ ବାହାରିବେ ବରଯାତ୍ରୀ। ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ସୂଚନା। ଆଜି ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କ ବାହାଘର ପାଇଁ ଦୁଲୁକୁଛି ସମ୍ବଲପୁର ସହର। ମାତା ପାର୍ବତୀଙ୍କ ହାତ ଧରିବାକୁ ଥାଟ ବାଟ ଧରି ବିଭିନ୍ନ ପଡ଼ାରୁ ବାହାରିବେ ଭୋଳା ବାବା। କାଲି ଯୁଗଳ ଦର୍ଶନର ଶୋଭାଯାତ୍ରା।